ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାରକୁ ଏବଂ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଫେବୃଆରୀ ମାସଟି କିପରି ରହିବ କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ଜାତକ ନାହିଁ, ସେମାନେ ନିଜ ନାମ ରାଶିରୁ କୁମ୍ଭ ରାଶି ବୋଲି ଭରସା କରିଛନ୍ତି ବା ବିଶ୍ୱାସ କରିଛନ୍ତି, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ଫେବୃଆରୀ ମାସଟି। ଦର୍ଶକ ବନ୍ଧୁ, ଗ୍ରହରାଜ ଶନିଦେବ ବର୍ତ୍ତମାନ କୁମ୍ଭ ରାଶିରେ 17 ଜାନୁଆରୀ ପରଠାରୁ ମକର ରାଶି ତ୍ୟାଗ କରି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି ମହାଗ୍ରହ ଶନି। ତେଣୁ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ବର୍ତ୍ତମାନ ଜନ୍ମ ଶନି ଚାଲିଛି ଏବଂ ବର୍ତ୍ତମାନ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଦ୍ୱିତୀୟ ଭାବରେ ବୃହସ୍ପତି ଅଛନ୍ତି। ଅପ୍ରେଲ ମାସର ଶେଷ ପର୍ଯ୍ୟନ୍ତ ବୃହସ୍ପତି କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଦ୍ୱିତୀୟ ଭାବ ଅର୍ଥାତ୍ ଧନ ଭାବରେ ରହିବେ।
Hi, your next online time is in 10 minutes. Please come online. Hi, your next online time is in 10 minutes. Please come online.
ତେଣୁ କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନଙ୍କର ଅନାବଶ୍ୟକ ବ୍ୟୟ ହେବ, ଅଯଥା ଖର୍ଚ୍ଚାନ୍ତ ହେବେ। ବିଶେଷ କରି ଯେତିକି ଆବଶ୍ୟକ ନୁହେଁ ଖର୍ଚ୍ଚ, ସେ ପରିମାଣର ଖର୍ଚ୍ଚ ଏ ମାସରେ ଆପଣ କରିବେ ଏବଂ ଅର୍ଥଜନିତ ନଷ୍ଟର ଯୋଗ ଏ ମାସରେ କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଅଧିକ ରହିବ। ବିଶେଷ କରି ସାମାଜିକ ମାନସମ୍ମାନ ହାନିର ଯୋଗ ମଧ୍ୟ ରହିଛି। ତେଣୁ ଆପଣ ଯଦି କୌଣସି ପ୍ରକାରର ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ତେବେ ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। ଆପଣ ଯଦି କୌଣସି ପ୍ରକାରର ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ବା ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ସେଲ୍ଫ ଇଣ୍ଡିପେଣ୍ଡେନ୍ସ ଅଛନ୍ତି ବା କୃଷି କ୍ଷେତ୍ରରେ ଅଛନ୍ତି, ତେବେ ପ୍ରତ୍ୟେକ କର୍ମକ୍ଷେତ୍ର ଉପରେ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ଦ୍ୱିତୀୟତଃ, ଶାରୀରିକ ଅସୁସ୍ଥତା ଏବଂ ଦୁର୍ଘଟଣାର ଯୋଗ ମଧ୍ୟ କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସରେ ରହିଛି। ଯାନବାହନ ଯାତାୟାତ ସମୟରେ ବା କୌଣସି ଯାତ୍ରା ସମୟରେ ଆପଣଙ୍କର ଯାନବାହନ ପ୍ରତି ସଚେତନତା ରହିବାର ଆବଶ୍ୟକତା ରହିଛି ଏବଂ ଯଦି କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ତେବେ ସେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସାବଧାନ ହିସାବରେ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଦୁର୍ଘଟଣା ପ୍ରତ୍ୟେକ ସ୍ଥାନରେ ଘଟିପାରେ। ତେଣୁ ଦୁର୍ଘଟଣା କେଉଁଠି ବି ଆସି ପହଞ୍ଚିପାରେ, ସେଥିପ୍ରତି ଆପଣ ସଜାଗ ରହିବାର ଆବଶ୍ୟକତା ରହିଅଛି। ଦ୍ୱିତୀୟତଃ, କର୍ମକ୍ଷେତ୍ର ଉପରେ ଆପଣଙ୍କର ଅଶାନ୍ତି ପ୍ରଭାବ ପଡ଼ିବ ଏବଂ ବ୍ୟବସାୟ କ୍ଷେତ୍ର ଉପରେ ମଧ୍ୟ ଆପଣଙ୍କର କଷ୍ଟପ୍ରଦ ରହିଛି। ବ୍ୟବସାୟରେ ଆପଣ ଲାଭ କମ୍ କରିବେ, ବ୍ୟୟର ମାତ୍ରା ଯେହେତୁ ଅଧିକ, ଆପଣ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ ଏବଂ କର୍ମକ୍ଷେତ୍ରରେ ସହକର୍ମଚାରୀ, ଉପରିସ୍ଥ କର୍ମଚାରୀ ମାନଙ୍କ ସହିତ କୌଣସି ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହେବ ବା କୌଣସି ପ୍ରକାରର ମତାନ୍ତର ମନାନ୍ତର ସୃଷ୍ଟି ହେବାର ଯୋଗ ରହୁଅଛି। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ଶିକ୍ଷା ଅଧ୍ୟୟନ କରୁଛନ୍ତି, ଯେଉଁ ବାଳକ ବାଳିକା ମାନେ ପାଠ ପଢୁଛନ୍ତି, ସେମାନଙ୍କ ମନ ବିଚଳିତ ରହିବ, ମାନସିକ ସ୍ତରରେ ସେମାନେ ଅସ୍ଥିର ରହିବେ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଦେଖାଦେବ, ମନାନ୍ତର ମତାନ୍ତର ସୃଷ୍ଟି ହେବ, ବାଦ ବିବାଦର ସମୟ ରହୁଛି। ତେଣୁ ଫେବୃଆରୀ ମାସଟି କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ପୂର୍ଣ୍ଣ ଶୁଭକାରକ ନୁହେଁ, କିନ୍ତୁ ଆପଣଙ୍କୁ ଭୟ କରିବା ପାଇଁ କୌଣସି ପ୍ରକାରର କାର୍ଯ୍ୟକ୍ରମ କରାଯାଉନି। ତେଣୁ ଆପଣ ସଜାଗ ରହିବାର ଆବଶ୍ୟକତା ରହିଛି। ଆପଣ ଯଦି ସଜାଗ ରହିବେ, ନିଶ୍ଚିତ ଭାବରେ ଆପଣ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ।
ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଯଦି କୋର୍ଟ କଚେରୀ, ମାଲି ମକଦ୍ଦମା ବା ଶତ୍ରୁଜନିତ କୌଣସି ପ୍ରକାରର କନେକ୍ସନ ଆପଣଙ୍କ ଲାଇଫରେ ଥାଏ ବା ଋଣ ଆପଣଙ୍କ ପାଖରେ ଥାଏ, ଯଦି ଆପଣ କୌଣସି ରୋଗାକ୍ରାନ୍ତ ପୂର୍ବରୁ ଅଛନ୍ତି ବା କୌଣସି ପ୍ରକାରର ମାଲି ମକଦ୍ଦମା, କୋର୍ଟ କଚେରୀ ଆପଣଙ୍କ ବିରୁଦ୍ଧରେ ଚାଲିଛି, ତେବେ ଏ ମାସଟି ଆପଣ ସାବଧାନ ପୂର୍ଣ୍ଣ ରହିବାର ମଧ୍ୟ ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯେହେତୁ ଜନ୍ମ ଶନି ଚାଲିଛନ୍ତି, ତେଣୁ ପ୍ରତ୍ୟେକ ଦିନ ଓମ୍ ସମ୍ ଶନିଶ୍ଚରାୟ ନମଃ ଗୋଟିଏ ମାଳା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବ। ନିଜର ପିତା ମାତା, ଗୁରୁ ଗୁରୁଜନ ମାନଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ମନ୍ଦିର ବେଢ଼ା ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ଗୋ ସେବା ଯଦି ଆପଣ କରିପାରିବେ, ଗାଈକୁ କୌଣସି ଚାରା ଖାଇବାକୁ ଦେଇପାରିବେ ବା କୌଣସି ପ୍ରକାରର ଆପଣଙ୍କ ଘରର ଗାଈକୁ ସଫା କରିପାରିବେ, ଗାଧେଇ ପାରିବେ, ପରିଷ୍କାର ପରିଚ୍ଛନ୍ନ କରିପାରିବେ, ଭୋଜନ ଦେଇପାରିବେ, ତାହା ଆପଣଙ୍କ ପାଇଁ ଉତ୍ତମ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।